ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ବିଭିନ୍ନ ଲାଙ୍ଗୁଏଜର ଫିଲ୍ମ ଦେଖିଥିବେ। ଏହା ମଧ୍ୟରୁ ହଲିଉଡ଼ ଫିଲ୍ମ ଗୁଡ଼ିକ ବହୁତ ରୋମାଞ୍ଚକର ହେଇଥାଏ। କିନ୍ତୁ କ'ଣ ଆପଣ ଏହି ଫିଲ୍ମ ଗୁଡ଼ିକର ଆରମ୍ଭରୁ ଆସୁଥିବା ଲୋଗୋ ଗୁଡ଼ିକ ଉପରେ ନଜର ପକାଇଛନ୍ତି? ଆମେ ଦେଖୁଥିବା ଏହି ଫିଲ୍ମ ଗୁଡ଼ିକରେ ଅଲଗା ଅଲଗା ପ୍ରକାରର ଲୋଗୋ ଥାଏ। ଏହି ଲୋଗୋ ଗୁଡ଼ିକୁ ତ ଆମେ ସମସ୍ତେ ଦେଖୁ, କିନ୍ତୁ ଏହାର ଅସଲ ମିନିଂ ଆମ କାହାକୁ ଜଣା ନଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ହଲିଉଡ଼ ଫିଲ୍ମର ଲୋଗୋ ପଛର ଅସଲ ସତ୍ୟ ବତେଇବାକୁ ଯାଉଛି, ଯାହା ଜାଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଏହି ଭିଡ଼ିଓ ବାକି ଭିଡ଼ିଓ ଗୁଡ଼ିକ ତୁଳନାରେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁକରି ଆପଣ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। Number 1, Disney studio. Disney ଏକ ବହୁତ ବଡ଼ ପପୁଲାର କମ୍ପାନୀ ଅଟେ। 1932 ମସିହାରେ ଦୁଇ ଭାଇ ୱାଲ୍ଟ ଏବଂ ରୟ ମିଶି ଏହି କମ୍ପାନୀକୁ ତିଆରି କରିଥିଲେ। ସେତେବେଳେ ଏହି କମ୍ପାନୀ ଏତେ ବଡ଼ ନଥିଲା, କିନ୍ତୁ ଧୀରେ ଧୀରେ ଏହା ବଡ଼ ହେବାରେ ଲାଗିଲା। ଆଜିର ପରିସ୍ଥିତିରେ ଡିସ୍ନି ହଲିଉଡ଼ର ବଡ଼ କମ୍ପାନୀ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ସହିତ ଏହି କମ୍ପାନୀର 11ଟି ଥିମ୍ ପାର୍କ ଏବଂ 3ଟି ୱାଟର ପାର୍କ ମଧ୍ୟ ରହିଛି, ଯାହାକୁ ଡିସ୍ନି ଲ୍ୟାଣ୍ଡ ବୋଲି କୁହାଯାଏ। ଏହାର ଲୋଗୋରେ ଥିବା ଏହି କ୍ୟାସେଲ୍ 19 ଶତାବ୍ଦୀର ଜର୍ମାନୀରେ ତିଆରି କରାଯାଇଥିବା ଏକ କ୍ୟାସେଲ୍ ଅଟେ। କିନ୍ତୁ 2006ରେ ଏହି ଲୋଗୋକୁ ଚେଞ୍ଜ କରାଯାଇ ଡିସ୍ନି ଷ୍ଟୁଡ଼ିଓର ଏକ କ୍ୟାସେଲକୁ ରଖାଗଲା। Number 4, Columbia Pictures. 1924ରେ ପ୍ରଥମେ ଏହି ଫିଲ୍ମ ଷ୍ଟୁଡ଼ିଓର ଲୋଗୋ ବହୁତ ଅଲଗା ଥିଲା। ପୁରୁଣା ଲୋଗୋରେ ଗୋଟିଏ ରୋମାନ ଝିଅ ଥିଲା ଏବଂ 1936ରେ ଏହି ଲୋଗୋକୁ ମଡ଼ିଫାଏ କରାଯାଇ ଝିଅ ହାତରେ ଏକ ମଶାଲ ଧରେଇ ଦିଆଗଲା। ଏହି ଲୋଗୋ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ଇନ୍ସପାୟାର ହେଇ ତିଆରି କରାଯାଇଥିଲା। କିନ୍ତୁ 1992ରେ ଯେତେବେଳେ ସୋନି କଲମ୍ବିଆ ପିକ୍ଚର୍ସକୁ କିଣିଲା, ତ ସେମାନେ ଏହି ଲୋଗୋକୁ ଏକ 3D ଲୋଗୋରେ ପରିବର୍ତ୍ତନ କରିଦେଲେ, ଯାହା ଆଜି ଆମେ ଫିଲ୍ମରେ ଦେଖିଥାଉ। Number 3, Paramount Pictures. ଏହି କମ୍ପାନୀ 1912 ମସିହାରେ ଆମେରିକାର ଜଣେ ଫିଲ୍ମ ନିର୍ମାତା ବନେଇଥିଲେ। ଏହି ଲୋଗୋରେ ଆପଣଙ୍କୁ ଏକ ବଡ଼ ପାହାଡ଼ ଏବଂ କିଛି ତାରା ଦେଖିବାକୁ ମିଳିଯିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏଥିରେ କେତୋଟି ଷ୍ଟାର ରହିଛି? ଆକ୍ଚୁଆଲି ଏହି ପାହାଡ଼ ଏବଂ ତାରା ପଛରେ ଏକ କାହାଣୀ ଅଛି। ଏହା ସେହି ପାହାଡ଼ ଅଟେ ଯେଉଁଠି ପାରାମାଉଣ୍ଟ କମ୍ପାନୀର ମାଲିକ ନିଜ ଛୋଟବେଳେ ସମୟ ବିତେଇଥିଲେ। ଏହି ପାହାଡ଼ ଉପରେ ଯେଉଁ 24ଟି ଷ୍ଟାର ଦେଖାଯାଉଛି, ତାହାର ମିନିଂ ହେଲା 1912 ମସିହାରେ ତାଙ୍କର 24ଟି ଫିଲ୍ମ ଷ୍ଟାରଙ୍କ ସହିତ କଣ୍ଟ୍ରାକ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଏହି ଷ୍ଟାର ଗୁଡ଼ିକର ସଂଖ୍ୟା 24ରୁ କମେଇ 22 କରିଦିଆଯାଇଛି। କିନ୍ତୁ ଏହା କ'ଣ ପାଇଁ କମ୍ କରିଦିଆଗଲା, ଏହାର କାରଣ କାହାକୁ ବି ଜଣା ନାହିଁ। Number 4, dream works. ଏହି କମ୍ପାନୀକୁ ଅଧିକତର ଲୋକ ଏହାର ଲୋଗୋରୁ ଜାଣିପାରନ୍ତି। ଏଥିରେ ଗୋଟିଏ ପିଲା ଜହ୍ନ ଉପରେ ବସି ଫିସିଂ କରୁଛି। 1924 ମସିହାରେ ଫିଲ୍ମ ଡାଇରେକ୍ଟର ଷ୍ଟିଫେନ୍ ସ୍ପିଲବର୍ଗ, ଡିସ୍ନି କମ୍ପାନୀର ଡାଇରେକ୍ଟର ଜେଫ୍ରି କ୍ୟାଷ୍ଟନବର୍ଗ ଏବଂ ମ୍ୟୁଜିକ୍ ପ୍ରଡ୍ୟୁସର ଡେଭିଡ୍ ଗ୍ୟାଫେନ୍ ଏହି କମ୍ପାନୀକୁ ତିଆରି କରିଥିଲେ। ସେମାନଙ୍କୁ ନିଜ କମ୍ପାନୀ ପାଇଁ ଏକ କମ୍ପ୍ୟୁଟରାଇଜ୍ଡ ଲୋଗୋ ବନେଇବାର ଥିଲା। ଲୋଗୋରେ ଗୋଟିଏ ଲୋକକୁ ଜହ୍ନ ଉପରେ ବସିଥିବାର ଦେଖେଇବାର ଥିଲା। ସେ ଭିଜୁଆଲ୍ ଆର୍ଟିଷ୍ଟକୁ ଏହି ଲୋଗୋକୁ ହାତରେ ତିଆରି କରିବାକୁ କହିଲେ। ଏଥିପାଇଁ ପ୍ରଥମେ ସେହି ଲୋଗୋକୁ ହାତରେ ଡ୍ର କରାଗଲା, କିନ୍ତୁ ସେହି ସମୟରେ ଆର୍ଟିଷ୍ଟ ଭୁଲରେ ଲୋକ ବଦଳରେ ଗୋଟିଏ ଛୋଟ ପିଲାକୁ ଜହ୍ନ ଉପରେ ବସିଥିବାର ଚିତ୍ର ଆଙ୍କିଦେଲା। ଏହି ଚିତ୍ରଟି କମ୍ପାନୀର ମାଲିକଙ୍କୁ ଏତେ ପସନ୍ଦ ଆସିଲା ଯେ ସେ ଏହି ଚିତ୍ରକୁ ଲୋଗୋ ବନେଇବା ପାଇଁ ଫିକ୍ସ କରିଦେଲେ। ତାପରେ ଏହି ଚିତ୍ରକୁ 3D ମୋସନରେ ବନାଗଲା।
ଏହି 3D ଲୋଗୋକୁ ବନାଇବା ପାଇଁ ସେତେବେଳେ 3 ମାସ ସମୟ ଲାଗିଥିଲା। କ'ଣ ଆପଣ ଜାଣିଛନ୍ତି, ଲୋଗୋରେ ଯେଉଁ ପିଲାର ଚିତ୍ର ଅଛି ତାହା ସେହି ଆର୍ଟିଷ୍ଟର ପୁଅ ଅଟେ? Number 5, Metro Goldwyn Mayer. ଏହି ଲୋଗୋକୁ ଆପଣ ସମସ୍ତେ ବହୁତ ଥର ଦେଖିଥିବେ। ଛୋଟବେଳେ ଟମ୍ ଆଣ୍ଡ ଜେରି କାର୍ଟୁନ୍ ଦେଖିଲା ବେଳେ ଆମେ ସମସ୍ତେ ଏହି ଲୋଗୋକୁ ଦେଖିଛେ। 1924 ମସିହାରେ ଆମେରିକାର ଜଣେ ଫେମସ୍ ଲିରିସିଷ୍ଟ ଏହି ଲୋଗୋକୁ MGM company ପାଇଁ ଡିଜାଇନ୍ କଲେ, ଯେଉଁଥିରେ ଲିଓ ନାମକ ଏକ ସିଂହ ଆମେ ଦେଖିଥାଉ। ଲିଓ ପୂର୍ବରୁ କମ୍ପାନୀ ଅନ୍ୟ ବହୁତ ସିଂହ ଦ୍ୱାରା ଏହି ଲୋଗୋକୁ ତିଆରି କରିବାକୁ ଚାହିଁଥିଲେ, କିନ୍ତୁ ଅନ୍ୟ ସିଂହଗୁଡ଼ିକ ଏତେ ପରଫେକ୍ଟ ନଥିଲେ। 1957 ମସିହାରେ ଏହି ଲୋଗୋକୁ ପରଫେକ୍ଟ ବନାଇବା ପାଇଁ ଛଅଟି ସିଂହଙ୍କର ଅଡ଼ିସନ୍ ନିଆଗଲା ଏବଂ ଏଥିରେ ମଧ୍ୟ କମ୍ପାନୀର ଓନରକୁ ସକ୍ସେସ୍ ମିଳିଲା ନାହିଁ। ଛଅଟି ସିଂହ ପରେ 7 ନମ୍ବରରେ ଲିଓକୁ ନିଆଯାଇଥିଲା ଏବଂ ଏହା ମଧ୍ୟରୁ ଲିଓ ନାମକ ଏହି ସିଂହର ଗର୍ଜନକୁ ଲୋଗୋ ପାଇଁ ସିଲେକ୍ଟ କରାଗଲା। ଏହି ସିଂହକୁ ଆଜି ମଧ୍ୟ ଆମେ MGM କମ୍ପାନୀର ଲୋଗୋରେ ଦେଖିଥାଉ ଏବଂ ଏହା ଦୁନିଆର ଏକମାତ୍ର ଲୋଗୋ ଅଟେ ଯାହା କୌଣସି ଜୀବିତ ଜୀବକୁ ନେଇ ତିଆରି କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଏହି ପାଞ୍ଚଟି ଲୋଗୋର ଅସଲ ସତ୍ୟତା, ଯାହା ଆପଣଙ୍କୁ କେହି ବି ପୂର୍ବରୁ କହିନଥିବେ। ତ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି ଲୋଗୋ ମଧ୍ୟରୁ ଆପଣଙ୍କୁ କେଉଁ ଲୋଗୋଟି ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।